ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ପଇସା ପାଉଥିଲେ, କିନ୍ତୁ ହଠାତ୍ ସେମାନଙ୍କର ପଇସା ଆସିବା ବନ୍ଦ ହୋଇଯାଇଛି, ସେହି ଚାଷୀମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଯେ କ'ଣ କଲେ ଯେଉଁ ଚାଷୀ ଭାଇମାନେ ପଇସା ପାଉଥିଲେ ପୁଣି ସେ ପଇସା ଆପଣ ବାକି ଥିବା ପଇସା ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ସେଇ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ କହିବି ଯେ ଆପଣ କ'ଣ କଲେ ବାକି ଥିବା ପଇସା ଆପଣ ଫେରି ପାଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମେ କ'ଣ ସେଇ ଅପଡ଼େଟ୍ ଅଛି ଯେ କ'ଣ କଲେ ଆମେ ବାକି ଥିବା ପଇସା ଆମେ ଫେରି ପାଇବା। ଏବେ ଆମେ କାଳିଆ ଯୋଜନା ପୋର୍ଟାଲକୁ ଆମେ ଯିବା। ଆପଣ ଟାଇପ୍ କରିବେ କାଳିଆ ଯୋଜନା। ଏବେ ମୁଁ ମେନ୍ ପେଜକୁ ଆସିସାରିଛି। ଯଦି ଆପଣ ଡେସ୍କଟପ୍ ମୋଡ଼୍ କରିନାହାନ୍ତି, ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ମୁଁ ବି କରିଦେଇଛି। କାଳିଆ ଯୋଜନା ପୋର୍ଟାଲକୁ ଆପଣ ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣଙ୍କର ଷ୍ଟାଟସ୍ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଆଧାର ନମ୍ବର ଦେବେ, ମୁଁ ଦେଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ଜଣଙ୍କର ଷ୍ଟାଟସ୍ ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ, SBI, ଆପଣଙ୍କର name of bank SBI, IFSC code not available. ଆପଣଙ୍କର NPI NPCI, ଯେଉଁଟାକି UPI transaction ହୁଏ ବା ଅନଲାଇନ୍ DBT ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ, ସେଇଟା ବ୍ୟାଙ୍କ ତରଫରୁ ସେଇଟା କଟାଯାଇଛି। ତେଣୁ ଏଇ NPICକୁ ପୁନର୍ବାର ସଂଯୋଗ କରିବା ପାଇଁ ସେଇଟା ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଆପଣ କିପରି ଆପଣ ଚେକ୍ କରିବେ ଆପଣ ହେଇଛି କି ନାହିଁ ଆପଣଙ୍କର, ସେଇଟା ଆପଣ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏବେ ମୁଁ ଆଧାର ସାଇଡ଼କୁ ଯାଉଛି। UIDAI search କରୁଛି। ଦେଖନ୍ତୁ, ଆସିଗଲା। ଏଇଟା ହେଉଛି ଆଧାର ସାଇଟ୍। ତେଣୁ ଆପଣଙ୍କର ସାଇଡ଼୍ ତିନିଟାକରେ ଆପଣ ଯେଉଁ ଅଛି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଆଧାର ସର୍ଭିସ୍ ଆପଣ ଥିବ। ଦେଖନ୍ତୁ, My Aadhaar, My Aadhaar, get Aadhaar, update your Aadhaar, Aadhaar service। ଏ ଯେଉଁ ଆଧାର ସର୍ଭିସ୍ ଅଛି ଆପଣଙ୍କର ହେଉଛି ମାରିବେ। ଦେଖନ୍ତୁ, ସ୍କ୍ରଲ୍ କରି ଗୋଟେ ଗୋଟେ ତଳକୁ ଆସିବେ। ଦେଖନ୍ତୁ, ଆସିଲା ଆଧାର ଲିଙ୍କିଂ ଷ୍ଟାଟସ୍। ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, "View your Aadhaar and your bank account linking status. Aadhaar linking is fetched from NPCI server." ମୁଁ ଯେଉଁଟା କହୁଥିଲି ଯେ ଆପଣ NPCI ଆପଣଙ୍କର ଯଦି କଟିଯାଇଥିବ, ଆପଣ ପଇସା ପାଇବେନି। ତେଣୁ ଆପଣଙ୍କର ଯଦି ଏଇଠି ଆପଣ ଚେକ୍ କରିବେ ଆପଣ ହେଇଛି କି ନାହିଁ। ତେଣୁ ଆପଣ check Aadhaar linking or banking, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେହେତୁ ଏଠି ଆପଣଙ୍କର OTP verification ହେବ, ଯେହେତୁ ତ ମୁଁ ଆଉ ଜଣଙ୍କର ମୁଁ ଷ୍ଟାଟସ୍ ଚେକ୍ କରୁଥିଲି, ତେଣୁ ତାଙ୍କର ମୋବାଇଲ୍ ନମ୍ବର ମୋ ପାଖରେ ନାହିଁ ବା ଏଠି OTP ସଙ୍ଗେ ସଙ୍ଗେ ମୋତେ ସେ ଯଦି ବା ଅଛି ସେ ଦେଇପାରିବେନି। ତେଣୁ ମୋ ଆଧାର ନମ୍ବର ପକାଇ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ଏଠି ମୁଁ ଆଧାର ନମ୍ବର ଦେଉଛି। ତାର କ୍ୟାପଚା ଦେବେ। OTP ପଠା ଆସିଛି 103899। ସବମିଟ୍ କରିବେ।
ଏ ଦେଖନ୍ତୁ, ଆସିଗଲା, "Check Aadhaar banking status. Congratulation, your Aadhaar bank mapping done." କେଉଁ ବ୍ୟାଙ୍କରେ ହେଇଛି ଦେଖନ୍ତୁ, ଏଇଠି ଲେଖିଲା, ଆସନ୍ତୁ, ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଇନଆକ୍ଟିଭ୍। Airtel payment ବ୍ୟାଙ୍କରେ ମୋର ସେଟା NPCI ହେଇଛି, ଯେଉଁଟାକି ମୋର ଯେଉଁ DBT ଆସିବ, ଯାହା ବେନିଫିଟ୍ ଆସିବ ସରକାରଙ୍କ ତରଫରୁ, ମୋର ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ହିଁ ଯିବ। କିଛି ଲୋକ କହୁଛନ୍ତି ଯେ ମୋର ପଇସା ଆସିଛି, ଆସୁଛି, କିନ୍ତୁ ମୋ ପଇସା ଆସି ପହଞ୍ଚୁନାହିଁ। କିନ୍ତୁ ବ୍ୟାଙ୍କ ଚେକ୍ କଲେ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର NPCI link ଥିବ, ତାଙ୍କ ସେଇ ଆକାଉଣ୍ଟକୁ ହିଁ ଏ ପଇସା ଯାଉଥିବ। ତେଣୁ ଏହିପରି ପଇସା ଆପଣ ମିଳିବ ନାହିଁ। ତେଣୁ ତୁରନ୍ତ ଏହି କାମ ଆପଣ କରନ୍ତୁ ଯେ ଆପଣଙ୍କର ପଇସା ଯେଉଁ ବାକି ଥିବ ପଇସା, ଯେତେ ଦିନର ବାକି ଥିବ ପଇସା ଆପଣ ଫେରି ପାଇବେ। ଏଇଟାକୁ ଆପଣ କରିବାକୁ ହେଲେ ଆପଣ ବ୍ୟାଙ୍କକୁ ଯାଇତେ ପଡ଼ିବ। ବ୍ୟାଙ୍କର ଆପଣଙ୍କର ମ୍ୟାନେଜରକୁ ଆପଣ କହିବା ପାଇଁ ପଡ଼ିବ ଯେ ମୋର NPCI ମୁଁ କରିବି। ଆପଣ କହିବେ ଆଧାର ଡାଇରେକ୍ଟ ଆପଣ କହିବେ ଯେ ଆଧାରର ମୋର ବ୍ୟାଙ୍କର ମୋ ଆଧାର ନମ୍ବରଟା ଯୋଡ଼ନ୍ତୁ, ବାସ୍, ଆପଣ ଆଧାର ଲିଙ୍କ ସେ କରିଦେବେ। ସେ ଆଧାର ଲିଙ୍କିଂ ମୋବାଇଲ ନମ୍ବର ଯୋଡ଼ିବା ସହିତ ସେ ଅଟୋମେଟିକ୍ ସେ ହେଇଯିବ, NPCI link ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ଦେଖିକି ତ ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣଙ୍କର କାଳିଆ ଯୋଜନା ବାବଦରେ ବା କୌଣସି ଅନଲାଇନ୍ ସର୍ଭିସ୍ ଭାବରେ ଆପଣ ବୁଝିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ଆପଣଙ୍କର ମତାମତ ନିହାତି ଦେବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।